ସାମୂହିକ ବିକାଶ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଚତୁର୍ଥ ଥର ପାଇଁ ଆଶୀର୍ବାଦ କରିଛନ୍ତି, ଲୋକମାନଙ୍କ ଗହଣରେ ପଠାଇଛନ୍ତି ପୁଣି ଆଉ ଥରେ ଲୋକମାନଙ୍କର ସେବା କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆଜି କମରେଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ତେଲେସିଙ୍ଗାରେ ଗ୍ରାମବାସୀଙ୍କର ଉପସ୍ଥିତିରେ ବୈଠକ ବି ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଏବଂ ବ୍ରଜକିଶୋର ପ୍ରଧାନ ବିଧାୟକ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ତାଳଚେର ନିର୍ବାଚନ ମଣ୍ଡଳୀବାସୀଙ୍କୁ ନିବେଦନ କରିବି। ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ବିଭିନ୍ନ କ୍ଷେତ୍ରରେ ମା ଭଉଣୀ ଗୁରୁଜନ ମଣ୍ଡଳୀ ଯେତେ ଗ୍ରାମବାସୀ ଅଛନ୍ତି ଉତ୍କଣ୍ଠାର ସହିତ ଯେତେ ଗୁଡ଼ିଏ ପ୍ରଚାର କାର୍ଯ୍ୟକ୍ରମ ରହିଛି ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରୁଛନ୍ତି, ମା ଭଉଣୀମାନେ ଆଶୀର୍ବାଦ ଦେଉଛନ୍ତି। ଏଭଳି ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିଛି। ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର 1 ଲକ୍ଷ କୋଟି ଟଙ୍କାର ବଜେଟ୍ ନେଉଛନ୍ତି। ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରିବେ, 2 ଲକ୍ଷ ଚାକିରି ଦେବା ସହିତ ଆଉ ବେକାର ଯୁବକ ଯୁବତୀମାନଙ୍କ ପାଇଁ 1 ଲକ୍ଷ କୋଟିର ଗୋଟେ ବଜେଟ୍ ଆଣୁଛନ୍ତି, ଯାହାଦ୍ୱାରା କି ସମସ୍ତ ଭାଇ ଭଉଣୀମାନେ ଉପକୃତ ହେବା ସହିତ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି, ଯିଏକି ଭାରତ ବର୍ଷର କେହି ଚିନ୍ତା କରିନାହାନ୍ତି କୌଣସି ରାଜ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି ଯଦି ସୃଷ୍ଟି ହୁଏ ତାହେଲେ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ସମଗ୍ର ବିଶ୍ୱରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଏଣୁ ବହୁତ ବଡ଼ ସୁଯୋଗ ଆମ ପାଇଁ ଦେଉଛନ୍ତି। 100 ୟୁନିଟ୍ ବିଜୁଳି ଜୁଲାଇ ମାସଠାରୁ କାହାକୁ ପଇସା ଦେବାକୁ ପଡ଼ିବ ନାହିଁ। ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, 15 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ, କିନ୍ତୁ ସୁଧ ଦେବେ ନାହିଁ ମା ଭଉଣୀମାନେ। ଏବଂ ଯେଉଁ ମା ଭଉଣୀମାନଙ୍କର ଡିମାଣ୍ଡ ଥିଲା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନଙ୍କୁ ଭତ୍ତା ପ୍ରଦାନ, ତାହା ବି ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସବୁ ବର୍ଗର ଲୋକମାନଙ୍କ ପାଇଁ ଆଜି ବିକାଶ ଧାରା କାର୍ଯ୍ୟକ୍ରମ ଯୋଡ଼ି ହେବା ସହିତ ଆଉ ଦୁଇ ପାଦ ଆଗକୁ ଆଗେଇଛି। ଆମର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଛାତ୍ରୀମାନଙ୍କ ପାଇଁ 14,000 ଟଙ୍କା ଏବଂ 12,000 ଟଙ୍କା ଛାତ୍ରମାନଙ୍କ ପାଇଁ ଷ୍ଟାଇପେଣ୍ଡ। ଏବଂ ଯାହା ଦେଖୁଛନ୍ତି ଆଜି ଆଖି ବନ୍ଦ କରିକି ଖୋଲିଦେଲେ ଯାହା ବିକାଶ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇପାରିଛି। ବିକାଶ ଧାରା ମଧ୍ୟ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ପୁଣି ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁଲାଇ ମାସ 9 ତାରିଖରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ।